ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ SP Shiva ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଶୁଭ ସକାଳ, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆମର ବିଶ୍ୱ ନବବର୍ଷର। ମୁଁ ଆପଣଙ୍କୁ କାଲି ଦେଖେଇଥିଲି, ଅଲରେଡ଼ି କହିଥିଲି ଯେ ଆମର ପଣା ସଂକ୍ରାନ୍ତି ପାଇଁ ଆମର କେମିତି କ'ଣ ଗାତ ଖୋଳା ହେଇକି, କେମିତି କ'ଣ ମା କାଲି ଦାଗ ଦେଇଥିଲେ, କେମିତି କ'ଣ ଗାତ ଖୋଳା ହେବ। ଗାତ ଖୋଳା ହେଇକି ତା ଦେହରେ କାଠ ରଡ଼ ଯେଉଁ ଆମର ଅଛି, ନିଆଁ ରଡ଼, ସେଇଟା ସବୁ ପକା ହେବ। ତାପରେ ସେପଟେ ଗାତର ଯେଉଁ ମୁହଁ ଅଛି, ସେଠି ପାଣି ଢଳା ହେବ। ଏପଟ ଗାତରୁ ସେପଟ ଗାତ ଲୋକମାନେ ଚାଲିକି ଯିବେ। ଆଉ କେମିତି କ'ଣ ସବୁ ମାନେ କାଳିଶୀ ମାନେ ଆଉ ଯେଉଁମାନେ ଅଧିବାସ ରଖିଛନ୍ତି, ବହୁତ ଦୂର ଦୂର ଜାଗାରେ ଆସୁଛନ୍ତି। ମାଛ ବଜାର ହଉ, ଚେକ୍ ବଜାର ହଉ କି ଆମର ରାମଗଡ଼ରୁ ହଉ, ବହୁତ ଦୂର ଦୂର ଜାଗା ଆସୁଛନ୍ତି। ଏଇ ଆମର ମହାନଦୀକି, ଆମର ଯେଉଁ ଡିଅର ପାର୍କ ଅଛି, ସେଇଠି ଆସିକି ସବୁ ଗାଧା ଗାଧି କରିକି ପାଣି ଉଠେଇକି ନେଇକି ଯାଉଛନ୍ତି। ମୁଁ ଆପଣଙ୍କୁ ପୁରା ଡିଟେଲ୍ ଦେଖେଇ, ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି। ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ଟିକେ ଆଗକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା କେମିତି ଗାତ ଖୋଳା ହେଇକି ଆଉ କେମିତି କ'ଣ ତାର ସବୁ ନିପାନିପି ହେଇକି କେମିତି କ'ଣ ସବୁ କରାହେଉଛି ସଜବାଜ। ଚାଲ ଯିବା। ଦେଖନ୍ତୁ, ଏ ଲୁଗା ସବୁ ପାରିକି ରଖିଛନ୍ତି। ଏଇଟା ହେଉଛି ପୂଜା ମ୍ୟାଡ଼ାମଙ୍କର ସେ ଲୁଗାଟା, ଏପଟଟା ଯେଉଁଟା ପ୍ରଥମଟା। ଏ ଲୁଗାରେ ସବୁ ଲୋକମାନେ ଚାଲିକି ସବୁ ଉଠିବି ଯିବେ। ଯେତେବେଳେ ସବୁ ଠାକୁର ଆସିବେ, ସବୁ ନିପାନିପି ହେଉଛି। ଆଉ ନିପାନିପି ସରିଲା ପରେ ଏସବୁ ଗାତ ଫାତ ଖୋଳା, ଯେଉଁ ତା ଭିତରେ ପାଣି ଢଳା ହେବ, ନିଆଁ ଫିଆଁ ପକା ହେବ, ରଡ଼ ଫଡ଼ ହେଇକି ତାପରେ ଲୋକମାନେ ସବୁ ଚାଲିବେ। ଏ ହେଉଛି ଆମ ଶିବ ମନ୍ଦିର।
ତ ଭାଇ ଦେଖନ୍ତୁ, ଅଲରେଡ଼ି ସବୁ ସଜାସଜି ହେଇଗଲାଣି। ଆଉ ଆମର ଗାତ ଯୋଉ କରାହେଇଛି, ସେଠି ନଡା ଫଡା ଆଉ କୋଇଲା ଫୋଇଲା ସବୁ ରଖା ହେଇସାରିଲାଣି। ଆଉ କିଛି ସମୟ ଭିତରେ ସେଠି ଠାକୁର ଗାଧା ଗାଧି କରିକି ଆସିସାରିଲା ପରେ ନିଆଁ ଲାଗିକି ତାଙ୍କୁ ଇଏ କରାହବ। ଏଇ ଯୋଉ ଗାତ ହେଇଛି, ଏଠି ପାଣି ରଖାହବ, ଗୋଟେ ପାଣି କରାହବ, ମାନେ ପାଣି ଏଠି ଇଏ କରିବେ, ପାଣି ଢାଳିବେ, ତାପରେ ସେଠି ନେଇକି ଯିବେ। ଏଇଠି ନିଆଁ ଗୁରା ଯୋଉ ଘାସ ରଖା ହେଇଛି, ସରି, ନଡା ଯୋଉ ରଖା ହେଇଛି, ସେ ନଡା ଗୁରା ଜଳା ହବ। ତା ତଳେ କୋଇଲା ଅଛି, କୋଇଲା ଜଳା ହେଇକି ତାପରେ ନିଆଁ ହେଲେ ଆମର ଲୋକମାନେ ସବୁ ଚାଲିକି ଯିବେ। ଅଲରେଡି ଲୋକ ଆସିଗଲେଣି। ଦେଖନ୍ତୁ କେତେ ମାତ୍ରାରେ ସବୁ ଲୋକ ଭିଡ ହେଇଛି। ଚାଲନ୍ତୁ ଯିବା ନଈ କୂଳ, ଦେଖିବା କେତେ ମାତ୍ରାରେ ଲୋକ ଭିଡ ହେଇଛି। ଚାଲ ଭାଇ, ଦେଖନ୍ତୁ ଆମର ନିଆଁ ଲାଗିଗଲା। ନନା ଆସିକି ପୂଜାପୂଜି କରିଦେଲେ, ନିଆଁ ଲାଗିଗଲା। ଏଇଠି ଦେଖନ୍ତୁ ନିଆଁ ଲାଗିଛି। ହଁ, ଆଉ କିଛି ସମୟ ପରେ ଏଇଟା ସବୁ ଯାକ ନିଆଁ ଲଗା ହବ, ତାପରେ କୋଇଲା ତିଆରି ହବ। କେତେ ମାତ୍ରାରେ ଲୋକ ସବୁ ଦେଖନ୍ତୁ। ପ୍ରବଳ ମାତ୍ରାରେ ଲୋକ। ଦେଖନ୍ତୁ ଠାକୁର ମାନେ ସବୁ କେମିତି ଗାଧଉଛନ୍ତି, ଦେଉରୀ ମାନେ ଗାଧଉଛନ୍ତି ସବୁ। ସେଠି ବୁଢା ଲୋକ ସବୁ ଗାଧଉଛନ୍ତି। ହଳଦୀ ଫଳଦୀ ଲଗେଇଛନ୍ତି, ଗାଧଉଛନ୍ତି। ଦେଖନ୍ତୁ ଦେହୁରୀ ମାନେ ସବୁ ଯୋଉମାନେ ଅଧିବାସ ରଖିଛନ୍ତି, ସେମାନେ କେମିତି ଦେହୁରୀ ଫେହୁରୀ ହଳଦୀ ଫଳଦୀ ଲଗେଇ କେମିତି ଗାଧଉଛନ୍ତି। ହଳଦୀ ଫଳଦୀ ଲଗେଇ ଗାଧେଇକି ତାପରେ ବାହାରିବେ, ବେତ ଫେତ ଧରିକି ସବୁ ବାହାରିବେ ତାପରେ।
ମା ମାନେ ସବୁ ଗାଧେଇକି ଆସିଲେ।
ଆପଣମାନେ ତ ଦେଖିଲେ କେମିତି ସବୁ ଠାକୁର ଆସିଲେ ଆଉ ପାଣି ଉଠେଇଲେ ଆଉ କେମିତି କ'ଣ ଗାଧା ଗାଧି କରିକି ଆଉ ଏଇ ଯେଉଁ ଆମର ଅଛି ଝାମୁରେ କେମିତି ଚାଲାଚାଲି କଲେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଟିକେ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ଚିତ୍ରାଂଶକୁ ଦେଖନ୍ତୁ, ପୂଜା ମ୍ୟାଡ଼ାମ୍ ଦେଖନ୍ତୁ। ବାସ୍, ଏତିକି କହୁଛି। ମାଆଙ୍କର ଆଶୀର୍ବାଦ ପାଇଁ ଆପଣ ଦେଖିଲେ କେମିତି ଲୋକମାନେ ସବୁ ଆମର ଯେଉଁ ଝାମୁ ହେଇଥିଲା ସେଇଠି କେମିତି ନିଆଁରେ ସବୁ ଚାଲିଲେ, ଆଉ ମାଆ ମାନେ ଯେଉଁ ଦୂର ଦୂର ଜାଗାରୁ ସବୁ ଆସିଥିଲେ, ସେମାନେ କେମିତି ଗାଧା ଗାଧି କଲେ ସବୁ ଏଇଠି, ଆଉ କେମିତି କ'ଣ ଉଭା ହେଇକି କେମିତି ସବୁ ସଜବାଜ ହେଇକି ସବୁ ଗଲେ, ଆପଣମାନେ ତ ଦେଖିଲେ। ଆଉ ଆପଣମାନଙ୍କ ଏରିଆରେ ବି କେମିତି କ'ଣ ଝାମୁ ହେଉଛି, କିଏ କେମିତି କ'ଣ ଦେଖିଛନ୍ତି, ଯଦି ବି ଆପଣ ଦେଖିଛନ୍ତି ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି କ'ଣ ଏଇ ଭିଡ଼ିଓ ଭଲ ଲାଗିଲା। ଆଉ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଯେ ଆମର ହିନ୍ଦୁ ନବବର୍ଷର ଆଉ ପ୍ଲସ୍ ପଣା ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୁଁ ଜଣାଉଛି। ତ ଦେଖନ୍ତୁ, ଅବିକା ସବୁ ସରିଗଲା। ତ ଅଲରେଡ଼ି ଲୋକ ସବୁ କେତେ ଲୋକ ଭିଡ଼ ହେଇଥିଲେ, ଅବିକା ଦେଖନ୍ତୁ ଗୋଟେ ବି ଲୋକ ନାହାନ୍ତି, ସବୁ ଫାଙ୍କା ହେଇଗଲେଣି। କେତେ ଭିଡ଼ ଥିଲା ଅବିକା। ଆମର ଏଇଠି ଝାମୁ ହେଇଥିଲା, ଝାମୁ ବି ସରିଗଲା। ଦେଖନ୍ତୁ, ଅବିକା ନିଆଁ ଫିଆଁ ସବୁ ନିଭିଗଲା। ତ ଚାଲନ୍ତୁ ଯିବା, ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଟିକେ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆପଣମାନଙ୍କୁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣମାନେ ଏମିତି ସୁଖରେ ଜୀବନ କାଟନ୍ତୁ ଆଉ ଏକାଠି ସବୁବେଳେ ରୁହନ୍ତୁ। ଜୟ ମା ମଙ୍ଗଳା। ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।